ଲୁଟୁ ପଟ୍ଟନାୟକଙ୍କ ନେତୃତ୍ୱରେ, ଚଇନା ନେତୃତ୍ୱରେ, ପାଞ୍ଚଗାଁ ଭାଇମାନଙ୍କ ନେତୃତ୍ୱରେ, ବରକୁଦା ଭାଇମାନଙ୍କ ନେତୃତ୍ୱରେ, ମୁଣ୍ଡଳ ଭାଇମାନଙ୍କ ନେତୃତ୍ୱରେ, ଜାମୁକୋଳି ଭାଇମାନଙ୍କ ନେତୃତ୍ୱରେ, ପ୍ରଧାନ ସାହି ଭାଇମାନଙ୍କ ନେତୃତ୍ୱରେ, ବୀରବନ୍ଧ ଭାଇମାନଙ୍କ ନେତୃତ୍ୱରେ ବିରାଟ ଆୟୋଜନ କରିଛୁ। ପୁରା ପାହାଡ଼କୁ ଲାଇଟ୍ରେ ସଜେଇ ଦିଆଯାଇଛି। ତିନିଟା ରଥ ହେଇଛି, ମୀନା ବଜାର ପଡ଼ିଛି, ଦୋକାନ ବଜାର ହେଇଗଲାଣି। ପ୍ରତିଦିନ ଆମେ 2000 ଲୋକଙ୍କୁ ସେଠି ଖାଇବାର ବ୍ୟବସ୍ଥା ମଧ୍ୟ କରିଛୁ। ନାଚ ଗୀତ ସଙ୍ଗୀତ ଭଜନର ବ୍ୟବସ୍ଥା ହେଇଛି। ମାଉସୀ ମନ୍ଦିର ପାଞ୍ଚ ଗାଁରେ ସେଠି ସଜେଇ ଦିଆଯାଇଛି। ମାଉସୀ ଘରକୁ ବଢ଼ିଆ ଭାବେ ଆଲୋକିତ କରାହେଇଛି। ମଙ୍ଗଳା ମନ୍ଦିରକୁ ସଜେଇ ଦିଆଯାଇଛି। ଲୋକ ଗଲେ ଭକ୍ତିରେ ଦର୍ଶନ କରିବେ, ମାଗଣା ପ୍ରସାଦ ଖାଇବେ, ଚାରିଆଡ଼େ ବୁଲାବୁଲି କରିବେ, ଆସିବେ। ସବୁ ବ୍ୟବସ୍ଥା ହେଇଛି ଲବଣଗିରି ପାହାଡ଼ରେ ରଥଯାତ୍ରା ପାଇଁ। ନାଇଁ, ଆଗରୁ ଆମର ହେଇ ଆସିଛି। ଜଗନ୍ନାଥ ମନ୍ଦିର ଥିଲା, କିନ୍ତୁ ଆମେ ଗୋଟେ ଘରେ ଜଗନ୍ନାଥଙ୍କୁ ପୂଜା କରୁଥିଲୁ ତାଇ ପାହାଡ଼ ଉପରେ।
କେତେ ବର୍ଷ ହବ ଆପଣଙ୍କର?
ଇଏ ହେଲାଣି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ।
ଏ ବର୍ଷ ଟିକେ ବଡ଼ ଆକାରରେ।
ଏ ବର୍ଷ ପୁରା ମନ୍ଦିର ହେଇଛି, ତିନିଟା ରଥ ହେଇଛି, ଦୁନିଆ ଆରେଞ୍ଜମେଣ୍ଟ ହେଇଛି, ଦୋକାନ ବଜାର ଚାରିଆଡ଼ୁ ଆସିଗଲାଣି, ମୀନା ବଜାର ଆସିଗଲାଣି, ଖାଇବା ମାଗଣା କରିଛୁ, ପ୍ରତିଦିନ 2000 ଲୋକ ଖାଇବେ।
କରିବ କିଏ? ଛେରା ପହଁରା କରିବ କିଏ?
ସେଟା ପରେ ଆମର ରାଜା ହେଉଛନ୍ତି ତିରୁପତି ପାଣିଗ୍ରାହୀ। ଟଙ୍କା 10 କୋଟି ସେ ଖର୍ଚ୍ଚ କଲେଣି ସେଠି।
କଲା ମାନେ ରାଜା।
ହଁ, ତାଙ୍କୁ ଆମେ ରାଜା କରିବୁ ନା ଅନ୍ୟ କାହାକୁ ଡାକି କରିବୁ? ସେ ଜିତଲା ପର୍ଯ୍ୟନ୍ତ ରଜା ଛେରା ପହଁରା କରିବେ।
ଆପଣ ବି ତ କରିପାରିଥାନ୍ତେ।
ନା, ମୁଁ ଶେଷରେ ପଶେନି। ମୁଁ ଡେଲି ଆଇଁଷ ଖାଏ। ମୁଁ ଆଇଁଷ ଖାଇଯିବି ଛେରା ପହଁରା କରିବାକୁ?
କଣ ସେଦିନ ବି ଆପଣ?
ହଁ, ମୁଁ କାଲି ବି ଖାଇବି, ପରଦିନ ବି ଖାଇବି, କେବଳ ଜାଗରରେ ଖାଏ। ନା, ମୋ ପିଲାଟି ଦିନୁ ଜାଗରରେ କେବେ ଖାଏନି।
ରଥଯାତ୍ରା ଆଇଁଷ?
ହଁ, ରଥ ତିନି ରଥ ଭିଡ଼ି ଦେଲା ପରେ ମୁଁ ସେଇଠି କୋଉଠି ହେଲେ ଗୋଟେ କିଛି ଆଇଁଷ ଖାଇଦିଏ।
ଆଇଁଷ ଭୋଜନ କରିଦେବେ?
ହଁ, ସେ ହାବିଟ୍ ହେଇଛି ମୋର, ଅଭ୍ୟାସ।
ଖାଲି ଜାଗରକୁ ଛାଡ଼ିଦିଏ ଆଉ ସବୁ?
ଜାଗରଟାକୁ ଛାଡ଼ିଦେଲେ ସବୁଦିନ ଆଇଁଷ ଚାଲେ।
ସୋମବାର ଶନିବାର କିଛି ନାହିଁ ଆପଣଙ୍କର?
କିଛି ନାହିଁ, କିଛି ନାହିଁ, କୋଉ ବାର ନାହିଁ, କିଛି ନାହିଁ, କେବଳ ମୂର୍ତ୍ତିକିଆ।
ନା, ସେଇଟା ବି ଚଳେଇଦେବେ?
ମାନେ ନା, ମାନେ।
ମୂର୍ତ୍ତିକାଟା ମାନନ୍ତି?
ହଁ, ପରିବାର ଭିତରେ ମୂର୍ତ୍ତିକିଆ ମାନେ।
ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଲଭର୍ସମାନଙ୍କୁ ସୁରକ୍ଷା ଦିଆଯିବ।
ଆଉ ସେ କାହାକୁ ଦେବେ? ସେ ନିଜକୁ ନିଜେ ଆଗ ଦିଅନ୍ତୁ। ଆଉ ଯୋଉ ପାର୍କକୁ ଯିବ ଯୋଡ଼ି, ଯୋଉଠିକି ଯିବ ଯୋଡ଼ି, ଧଉଳି ପାହାଡ଼ ଯାଅ ଯୋଡ଼ି, ଏକାମ୍ବର କାନନ ଯାଅ ଯୋଡ଼ି, ନନ୍ଦନକାନନ ଯାଅ ଯୋଡ଼ି, ଇନ୍ଦିରା ପାର୍କ ଯାଅ ଯୋଡ଼ି, ଫରେଷ୍ଟ ପାର୍କ ଯୋଡ଼ି, କେତେ ଯୋଡ଼ିକି ସେ ପ୍ରୋଟେଷ୍ଟ ଦେବେ? ସେ ନିଜକୁ ଆଗ ପ୍ରୋଟେଷ୍ଟ ଦିଅନ୍ତୁ।
ବଜରଙ୍ଗ ଦଳ କହୁଛି।
ଆଉ ଡେଲି ରେପ୍ ହେଉଛି, କାହା କ'ଣ କରି ପକେଇଲେ? ଡେଲି ଚୋରି ହେଉଛି, କାହା କ'ଣ କରିଦେଲେ? ଡେଲି ମର୍ଡର ହେଉଛି, କ'ଣ କାହାକୁ ପ୍ରୋଟେକ୍ସନ୍ ଦେଲେ? ଏ ନାରୀ ଜାତି ଏତେ ନିର୍ଯାତିତ ଓଡ଼ିଶାରେ, ଭାରତ ବର୍ଷରେ ବିରଳ।
ଆଉ ପ୍ରଭାତୀ
ସେ ନିଜେ ପ୍ରଭାତୀ ପରିଡ଼ା ତମେ ନାରୀ ଏତେ, ଆଜି ବ୍ରହ୍ମପୁରରେ ରେପ୍, ବଲାଙ୍ଗୀରରେ ରେପ୍।
ଆଉ ସେ କ'ଣ ସୁରକ୍ଷା ଦେବେ ନାରୀ?
ଆଉ ଇଏ କି ସୁରକ୍ଷା ଦେବେ? ଏ ନିଜ ଆଗ କେମିତି ସୁରକ୍ଷାରେ ଯିବା ଆସିବା କରେ ତାଙ୍କ କଥା ବୁଝନ୍ତୁ।
ଗଲାବେଳକୁ ଦି ଚାରିଟା ଭ୍ୟାନ୍ ଯାଉଛି ସାଙ୍ଗରେ।
ମିଛରେ ମିଛରେ ସୁରକ୍ଷା ଦେବେ? ତମେ କି ସୁରକ୍ଷା ଦେବେ? ତମେ ମୋହନ ମାଝୀ ସମୟରେ 450 ଝିଅ ରେପ୍ ହେଇ ମର୍ଡର ହେଲେଣି, 60,000 ମହିଳାଙ୍କ ପତ୍ତା ମିଳୁନି। ସେ ନିଜେ ବିଧାନସଭାରେ କହିଛନ୍ତି ମୋହନ ମାଝୀ, ଆଇନ ଶୃଙ୍ଖଳା ବିଫଳ। ଇଏ କ'ଣ ଦେବେ ପ୍ରଭାତୀ ପରିଡ଼ା ପ୍ରୋଟେକ୍ସନ୍? ନିଜ ପାଇଁ ଯାଉଛନ୍ତି ତିନିଟା ଗାଡ଼ି ନେଇ ନିଜେ ପ୍ରୋଟେକ୍ସନ୍ ପାଇଁ।
ଭ୍ୟାନ୍ରେ।
କିଛି ନାହିଁ, କିଛି ନାହିଁ, ଏ ଗୋଟେ ଅପାରଗ ସରକାର। ଅଳ୍ପ ଦିନ ଭିତରେ ମନକୁ ଭୁଷୁଡ଼ି ଯିବ, ସମୟକୁ ଅପେକ୍ଷା କର।
ସୁରାଇ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ସୁସ୍ଥ ହୋଇ ଫେରୁଛନ୍ତି।
ଏ ବଢ଼ିଆ, ତା କ'ଣ ହେଇଥିଲା କି?
ଅପରେସନ ହେଇଥିଲା।
ଏ ଭଲ ହେଇଗଲା।
ବେକ ଅପରେସନ।
ତାଙ୍କ କ୍ଲାସମେଟ୍ ଜର୍ମାନର ଡକ୍ଟର ଡୁନିରେ ପଢ଼ୁଥିଲେ, ଯାଇ ବମ୍ବେରେ ଅପରେସନ୍ ହେଲେ, ବଢ଼ିଆ ଭାବେ କ୍ଲିନ୍ ହେଇଗଲେଣି, କିଛି ଅସୁବିଧା ନାହିଁ। ସେ ଆସିଲେ ସାରା ଓଡ଼ିଶା ବୁଲିବେ ବୋଲି କହିଲେଣି।
ଆପଣ ଠାକୁରଙ୍କୁ ଡାକିଥିଲେ ତାଙ୍କ ପାଇଁ ଟିକେ?
ହଁ, ଭଲ ଲୋକଟା, ରାଜ୍ୟର ବିକାଶ କରିଛନ୍ତି, ଭଲ ହବ ନବୀନ ପଟ୍ଟନାୟକ। ମୁଁ ଠାକୁରଙ୍କୁ ଡାକିଛି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଗଣେଶ, କାର୍ତ୍ତିକ ତାକୁ ଭଲ କରିଦିଅନ୍ତୁ। ସେ ଭଲ ହେଇଗଲାଣି।
ଓଡ଼ିଶାର ଗୋଟେ ଭଲ ଲୋକ ଟିକେ।
ହଁ, ଓଡ଼ିଶାର ଗୋଟେ ଗର୍ବ ସେ।